ହଠାତ୍ ସବ୍ୟସାଚୀ ମିଶ୍ର, ଯିଏକି ଆମ ଓଡ଼ିଆ ଇଣ୍ଡଷ୍ଟ୍ରିର ଆକ୍ଟର ଗୋଟେ, ତ ତାଙ୍କୁ ଲୋକ ଟ୍ରୋଲ୍ କରିବା ଷ୍ଟାର୍ଟ କରିଦେଲେ, ଯିଏକି କୋଭିଡ ପାଇଁ ଏତେ କାମ କରୁଛନ୍ତି। ଲୋକ ଟ୍ରୋଲ୍ କରିବା ଷ୍ଟାର୍ଟ କରିଦେଲେ କି ଏସବୁ ଫେକ୍ କାମ କରୁଛନ୍ତି, ମାନେ ମିଛ ମିଛକା ଦେଖେଇ ହେଉଛନ୍ତି ଯେ ଆମେ ବହୁତ କିଛି କରୁଛୁ। ତ ତା ପୂର୍ବରୁ ଗୋଟେ ଭିଡ଼ିଓ ତାଙ୍କର ଭାଇରାଲ କରାଯାଇଛି, ମାନେ ଇନଷ୍ଟାଗ୍ରାମରେ ଭିଡ଼ିଓ ଭାଇରାଲ ଯେଉଁମାନେ ବି କରିଛନ୍ତି, ସେମାନେ ଖାଲି ଟ୍ରୋଲ୍ କରିଦେଲେ, ଲୋକକୁ କୁହନ୍ତି, ନିଜେ ତ କିଛି କହିପାରିବେନି। ଆଗକୁ ବଢ଼ିବା ଆଗରୁ ଭିଡ଼ିଓଟା ତୁମେ ଆଗେ ଦେଖିନ, ତାପରେ ଆମେ ଡିସ୍କସ୍ କରୁଛୁ।
ଆପଣଙ୍କ ସାଙ୍ଗରେ ଆସିବି, ଟିକେ କଥା ହେବି, ଟିକେ ଡିସ୍କସ୍ କରିବି। ହଁ, ହ୍ୟାଲୋ। ହଁ, ତାଙ୍କର ଆରେଞ୍ଜମେଣ୍ଟ ହେଇଯାଇଛି। ତାଙ୍କୁ ଖାଲି ସେ ଯୋଉ ଦାସବାବୁଙ୍କ ନମ୍ବରଟା ଖାଲି ସେୟାର କରିଦେବେ। ସରି, ଗୋଟେ ଅର୍ଜେଣ୍ଟ ଫୋନ୍ ଥିଲା, ମୁଁ ଫୋନ୍ଟା ଗୋଟେ ସାଇଲେଣ୍ଟ।
ଓକେ, ଭିଡ଼ିଓଟା ଦେଖିନେଲ। ତ କିଛି ଲୋକ ଏଥିରେ କହୁଛନ୍ତି କି ଏଟା ଫେକ୍, ସେ ଫେକ୍ରେ ବସିକି ବେଡ୍ ଠିକ୍ କରୁଛନ୍ତି, ଲୋକକୁ ହେଲ୍ପ କରୁଛନ୍ତି, ଜଷ୍ଟ ସିମ୍ପାଥି ପାଇବା ପାଇଁ ଲୋକ ଆଗରେ ଦେଖି ହେଉଛନ୍ତି କି ଆମେ ବହୁତ କିଛି କରୁଛୁ ଲୋକ ପାଇଁ କୋଭିଡରେ। ତ ଭାଇ, ଫାଷ୍ଟ ଅଫ୍ ଅଲ୍ ଓଡ଼ିଶାରେ ଯଦି କେହି କରୁଛି ନା, ସେ ସବ୍ୟସାଚୀ ମିଶ୍ର ବହୁତ କିଛି, ଯଦି ଓଡ଼ିଆ ଇଣ୍ଡଷ୍ଟ୍ରି ଯଦି କେହି ଅଧିକା ଲେବୁଲରେ କରୁଛି, ସୋନୁ ସୁଦ ତ ତାର ଫୁଲ୍ ଅଲ୍ ଓଭର ଇଣ୍ଡିଆ କରୁଥିଲେ। ତ ସେକେଣ୍ଡ ହେଲା ଆମ ଓଡ଼ିଶା ପାଇଁ ଯଦି କରୁଛି, ତ ଏଇ ବହୁତ କିଛି ତାଙ୍କ ରେକର୍ଡ ସେମାନେ ଯାଇ ଦେଖିପାରିବ। ଏଇଟା କିଛି ଫେକ୍ ପବ୍ଲିସିଟି ହଉନି। ତ କାହିଁକି ଏଇଟା ହଉନି ମୁଁ ଏଇଟା କହୁଛି। ତ ଆଣ୍ଡ୍ରଏଡ଼ରେ ଗୋଟେ ଫିଚର୍ସ ଅଛି, ଯେଉଁ ତୁମେ କଲ୍ର ଫୁଲ୍ ନୋଟିଫିକେସନ୍ ଯେଉଁ ମୋବାଇଲକୁ ନୂଆ ଆସୁଛି, ତୁମେ ତାର ସର୍ଟ ନୋଟିଫିକେସନ୍ ନେଇପାରିବ। ମାନେ ଉପରେ ଗୋଟେ ଛୋଟିଆ ନୋଟିଫିକେସନ୍ ଆସିବ ଯେ କଲ୍ ଆସିଛି ବୋଲି। ତାକୁ ରିସିଭ୍ କଲା ପରେ କାନ ପାଖକୁ ନେଲେ, ଯେକୌଣସି ସମୟ ଫୋନ୍ ରିସିଭ୍ କର, କାନ ପାଖକୁ ନେଲା ମାନେ ତା ସ୍କ୍ରିନ୍ଟା ଅଫ୍ ହେଇଯାଏ, କାହିଁକିନା ଆକ୍ସିଡେଣ୍ଟାଲ ଟଚ୍ ନ ହେବା ପାଇଁ। ତ ସେଇଥିପାଇଁ ସିଏ ଯେତେବେଳେ ଫୋନ୍ଟା କାନ ପାଖକୁ ନେଲେ, ୟା ମାନେ କି ତାଙ୍କର ଆକ୍ସିଡେଣ୍ଟାଲ ଟଚ୍ ନ ହେବା ପାଇଁ ସେ ସ୍କ୍ରିନ୍ ଅଫ୍ ହେଲା, ମାନେ ଅରିଜିନାଲରେ ମୋବାଇଲଟା କଲ୍ରେ ଥିଲା, କିଛି ଫେକ୍ ପବ୍ଲିସିଟି ହେଉନି। ତ ୟାକୁ ମାନେ କିଛି ଲୋକ ଟ୍ରୋଲ୍ କରିବା ପାଇଁ, ଯେଉଁ ଟ୍ରୋଲ୍ ଥିଲେ, ଫେସବୁକ୍ରେ ଗୋଟେ ପେଜ୍ ଥିଲେ, ସରି, ଇନଷ୍ଟାଗ୍ରାମରେ ଗୋଟେ ପେଜ୍ ଥିଲେ, ତାକୁ ଯାଇକି ଏ ଭିଡ଼ିଓକୁ ସେୟାର କରିବା ଷ୍ଟାର୍ଟ କରିଦେଲେ। ତ ସେୟାର ଲୋକ କହିବାକୁ ଲାଗିଲେ କି ଆମର ଦେଖ ଦେଖ କେମିତି ଫେକ୍ ପବ୍ଲିସିଟି, ମାନେ କେମିତି ଫେକ୍ ହେଲ୍ପ କରୁଛନ୍ତି, ତାପରେ ବହୁତ ପବ୍ଲିସିଟିକୁ ମାନେ ବହୁତ ହ୍ୟୁମାନିଟି ଦେଖେଇ ହେଉଛନ୍ତି, ଆମେ ବହୁତ କିଛି କାମ କରୁ ବୋଲି ଲୋକଙ୍କ ପାଇଁ କୋଭିଡ଼ରେ। ତ ଯେଉଁମାନେ ବି ଟ୍ରୋଲ୍ କରୁଛନ୍ତି, ଏସବୁ ଜିନିଷ ଦେଖେଇ ହେଉଛନ୍ତି, ତ ସେଇ ଟ୍ରୋଲ୍ ଯେଉଁମାନେ କରୁଛନ୍ତି, ସେମାନେ ଟିକେ ବି ଭାବିଲେଣି କି ନୋଟିଫିକେସନ୍ ଲେବୁଲଟା ସେ ଅଫ୍ କରି ରଖିଥିବେ, ମାନେ ଯେଟାକି ଫୁଲ୍ ପପ୍ ଅପ୍ କରିକି ଆସେ କଲ୍ଟା, ଆଉ ସେ ଉପରକୁ ଦେଇ ଦେଇଥିବେ କିମ୍ବା କିଛି ତ ଫିଚର୍ସ ଥିବ ନା। ତ ଲୋକ ଡାଇରେକ୍ଟଲି ଭାବିଲେ କି ସେ ଫେକ୍ରେ ଲୋକକୁ ହେଲ୍ପ କରୁଥିଲେ, ମାନେ ଦେଖି ହେଉଛନ୍ତି ଅଧିକା। ତ ଲୋକ ଯିଏ ଅଧିକ କାମ କରୁଛି ନା, ତାକୁ କାହିଁକି ଏମିତି ତମେ ଡାଇରେକ୍ଟ କେମିତି ଜଜ୍ କରିପାରିବ ଏତେ ଜଲ୍ଦି ଯେ ମାନ୍ୟ ସେଇଟା ଭୁଲ ହେଇଗଲା, ମାନ୍ୟ ସେ ମିଛରେ କରୁଥିଲେ। ତ ଯେ 100ଟା ଖଣ୍ଡେ ଠିକ୍, ସରି, 100ଟାରୁ 90ଟା, 95ଟା କାମ ଠିକ୍ କରି ଆସିଛି, ତ ଟିକେ ଯଦି କାହାଠୁ ତାର ଭୁଲ ବି ହେଇଗଲା, ଏଇଟା ତ ଭୁଲ ନୁହଁ ମୁଁ କହୁଛି, ଯଦି ଟିକେ ବି ଭୁଲ ହେଇଗଲା, ତାକୁ ଆମେ ମାଫ କରିପାରିବାନି? ସୋ ସେ ଇନଷ୍ଟାଗ୍ରାମ ପେଜ୍ରେ ଏତେ ଗାଳି, ଏତେ ଖରାପ ଗାଳି ତାଙ୍କ ନାଁରେ ଲେଖା ହେଇଛି, ମାନେ ଏତେ ଭର୍ତ୍ତି ଭର୍ତ୍ତି ଗାଳି, ତାଙ୍କର ପରିବାର ଲୋକ, ତାଙ୍କର ୱାଇଫ୍ କ'ଣ ଭାବୁଥିବେ? ମାନେ ସେମାନେ କହୁଛନ୍ତି ଦିନ ରାତି ଆମେ ଲୋକଙ୍କ ସେବା ପାଇଁ କୋଭିଡ଼ରେ କାମ କରୁଛୁ, ତମେ ଏମିତି ଗାଳି ଶୁଣିବା ପାଇଁ ପଡ଼ୁଛି। ଛୁଆ ଯାଉଛି, କାହାର ଧାର ନେଉଛି, କାହାକୁ ପଇସା ଦେଉଛି, ରାତି ଦିନ ଶୋଉନାହିଁ, କେତେ ଲୋକଙ୍କର ହେଲ୍ପ କରୁଛି, ତା ବଦଳରେ ତାକୁ ଗାଳି ଶୁଣିବା ପାଇଁ ମିଳୁଛି, ଫେକ୍ ପବ୍ଲିସିଟି। ଆଉ ସବୁଠୁ ବଡ଼ ଜିନିଷ ହେଲା କି ଏଇ ଓଡ଼ିଆ ଇଣ୍ଡଷ୍ଟ୍ରିରେ କିଛି ଜଣ ଅଛନ୍ତି, ସିଏ ବି ତାଙ୍କୁ ଡାଉନ୍ କରିବା ପାଇଁ ଲାଗି ପଡ଼ିଥିଲେ। ମାନେ ଲୋକକୁ ଭାବିକି ଅଛନ୍ତି ଯେ ଇଏ କେବେ ଗୋଟେ ଫସୁ, କେବେ ଗୋଟେ ଫସୁ। ମାନେ ତମେ ତ କେବେ କିଛି କରିବନି, ଯିଏ ବି କରୁଛି ତାକୁ ବି ଫସେଇ ଦେଉଛ, ମାନେ ତାକୁ ଜାଣୁଛ ସେ ଫସୁ। ସତ୍ୟ ପାଇଁ, ସତ୍ୟ ଜିନିଷଟା ବହୁତ ସଂଘର୍ଷ କରେ ତାକୁ, କିନ୍ତୁ ନିଶ୍ଚୟ ସେଟା ଆସେ ଆଗକୁ, ତ ଲୁଚେଇ ପାରିବନି ତମେ। ତ ଯିଏ ଏଇଟା ଟ୍ରୋଲ୍ କରିଥିଲା, ସେ ବାଦରେ ମାନେ ପରେ ଯାଇକି ମାଫି ମାଗିଲା ଯେ ହଁ, ଏଇ ଫିଚର୍ସଟା ଥିଲି, ମୁଁ ଜାଣିନଥିଲି, ମୁଁ ଏମିତି ସେୟାର କରିଦେଲି, କିନ୍ତୁ ଲୋକ ବହୁତ ଖରାପ କମେଣ୍ଟ କଲେ, ବଟ୍ ଏମିତି ଫିଚର୍ସ ଥିଲା ଯାହାଫଳରେ ତମେ ତାକୁ ଅନ୍ କରିଥିଲ, ମୁଁ ବିଲକୁଲ ଜାଣିନଥିଲି। ତାକୁ ସେ ମାଫି ମାଗିନେଲା। ତ ଭିଡ଼ିଓଟା ସୁଟ୍ କଲାବେଳେ ଇଲେକ୍ଟ୍ରିସିଟିଟା ପଳେଇଲା, ତ ମୁଁ କିଛି ଏମର୍ଜେନ୍ସି ଲାଇଟ୍ରୁ ସୁଟ୍ କରୁଛି। ତ ଆମ କଥା ହେଲା କି ଲୋକକୁ ଯଦି ତୁମେ ହେଲ୍ପ କରିପାରୁନ, ତାହେଲେ ତାଙ୍କୁ ଗୋଡ଼ କ'ଣ ପାଇଁ ଟାଣୁଛ? ମାନେ ଏମିତି କଙ୍କଡ଼ା ଭଳିଆ ଲୋକମାନେ ନିଜେ ବି ଉଠିବେନି, କାହାକୁ ଉଠିବା ପାଇଁ ବି ଦେବେନି। ତ ଏମିତି ଯଦି ତୁମେ ନିଜେ ବି ହେଲ୍ପ କରୁନ, କାହାକୁ ହେଲ୍ପ କରିବା ପାଇଁ ବି ଦେବନି, ତ ଏମିତି ମେଣ୍ଟାଲିଟିରେ ଲୋକ ଯଦି ଆମେ ଏଠି ରହିବେ, ଏ କୋଭିଡ଼ କ'ଣ ଇଂରେଜ ଆଉଥରେ ଆସିକି ଶାସନ କରିନେବ? ମାନେ 200 ବର୍ଷ ଶାସନ କଲା, ତାପରେ ବି ଆଉଥରେ ଶାସନ କରିନେବ। କାରଣ ଆମ ଭିତରେ ୟୁନିଟି ନାହିଁ। ଲୋକକୁ ହେଲ୍ପ କରିବା ଜାଗାରେ ଆମେ ଆହୁରି ତାକୁ କଷ୍ଟ ଦେବା ପାଇଁ ଲାଗିଛୁ। ମାନେ ଯିଏ ହେଲ୍ପ ବି କରୁଛି, ତାକୁ ସପୋର୍ଟ କରୁନୁ। ଏଠି ନା ଏଇ ପୋଷ୍ଟକୁ ବାବୁସାନ ବି ଲାଇକ୍ କରିଥିଲେ, ମାନେ ମୁଁ ଦେଖିବା ପାଇଁ ପାଇଛି ଏଇଟା, ବାବୁସାନ ବି ୟାକୁ ଲାଇକ୍ କରିଥିଲେ। ମାନେ ନିଜ ଅଲିଉଡ଼ ଇଣ୍ଡଷ୍ଟ୍ରି, ମାନେ ନିଜ ଇଣ୍ଡଷ୍ଟ୍ରିର ଥାଇକି ବି ଲାଇନ୍ ଆସିଗଲା, ନିଜ ଇଣ୍ଡଷ୍ଟ୍ରିର ଥାଇକି ବି ଯଦି ତୁମେ ଏମିତି କାମ କରୁଛ, ମାନେ ଆଉ କ'ଣ ଏକ୍ସପେକ୍ଟ କରିବ ସେ ଲୋକଟା? ସେ ଲୋକଟା ଆଉ ତ ମୋ ଫିଲ୍ଡରେ ଲୋକ ଏମିତି ନ କରୁ। ମାନେ କେତେ କ'ଣ ଲୋକ ତାଙ୍କ ପରିବାରରେ ଅଛନ୍ତି, ୱାଇଫ୍, ମା, ବାପା, ଏମାନେ କହୁଛନ୍ତି ଛୁଆ ବାହାରକୁ ଯାଉଛି କୋଭିଡ଼ ପେସେଣ୍ଟ ପାଇଁ, କୋଭିଡ଼ ଲୋକ ପାଇଁ ଯୋଦ୍ଧାମାନେ ସେ ଲଢ଼ୁଛି। ବଟ୍ ଇଏ ତ ଲୋକ ସେ ଗାଳି ଗୁଡ଼ା ଦେଖିଲେ ତ ବହୁତ ଖରାପ ଭାବିବେ ନା। ମାନେ ଲୋକ କ'ଣ ନା ଫ୍ୟାମିଲି ମେମ୍ବର କଥା କହୁଛି, ଗାଳି ଗୁଡ଼ା ଦେଖିଲେ ତ ବହୁତ ଖରାପ ଭାବିବେ। ଆମେ ତ ବାହାରୁନୁ, ବହୁତ ଡରୁଛୁ, ନିଜ ଜୀବନଟା କ'ଣ ହେଇଯିବ, ଆମକୁ ଇନଫେକ୍ଟେଡ଼ ହେବା, ଫୁଲ୍ ଫ୍ୟାମିଲି ଇନଫେକ୍ଟେଡ଼ ହେବ। ବଟ୍ ସିଏ ତ ନିଜେ ବାହାରେ ଯାଇକି କମ୍ କାମ କରୁଛନ୍ତି, ତୁମେ ତ ନିଜେ ବାହାରୁନ, ଯିଏ ବାହାରୁଛି ତାକୁ ବି ଗୋଡ଼ ଟାଣୁଛ। ତ ଏଇଥିପାଇଁ ଏତେ ହେଟ୍ କ'ଣ ପାଇଁ? ମାନେ ଲୋକ ଏତେ ଶୀଘ୍ର କେମିତି ଜଜମେଣ୍ଟ କରିନିଅନ୍ତି ଯେ ଖରାପ ଏଇଟା ହିଁ ଖରାପ ହେଇଥିବ, ଯେ ଫେକ୍ କଲ୍ ହେଇଥିବ? ମାନେ ଏତେ କାମ ସେ କରି ଆସୁଛନ୍ତି, ଏତେ ଦିନରୁ ଦେଖାଯାଉନଥିଲା, ଖାଲି ସେଇଟା ହେଇଗଲା ବୋଲି ଖରାପ ହେଇଥିବ। ମାନେ ସେଇଟା ଭୁଲ ହେଇଛି, ମାନେ ସେଇଟା ସେ ଫେକ୍, ତା ମାନେ କ'ଣ ତାଙ୍କୁ ସାଙ୍ଗେ ସାଙ୍ଗେ ଗାଳି ଫାଳି ଟ୍ରୋଲ୍ କରିବା ଷ୍ଟାର୍ଟ କରିଦେବା?
ଏଇ ମେଣ୍ଟାଲିଟି ଆମକୁ କାଢ଼ିବାର ଅଛି। ଆମ ଭିତରେ ଯେଉଁ ରାକ୍ଷସ ପଣିଆ ଲୋକ ସବୁ ଅଛନ୍ତି, ୟାଙ୍କୁ ହିଁ କାଢ଼ିବାର ଅଛି। ଏଇଟା ନହେଲେ ସମାଜ କେବେ ଚେଞ୍ଜ ହେଇପାରିବନି ଓ ବେକାର ଓଡ଼ିଶା ହେଇକି ରହିଯିବ। ଯିଏ ହେଲ୍ପ ବି କରୁଛି, ତାକୁ ବି ଗୋଟାଣା ଷ୍ଟାର୍ଟ ହେଇଛି। ବହୁତ ବେକାର, ବହୁତ ବେକାର। ତ ଏଇଥିପାଇଁ ଏଇ କେସ୍ଟା ହେଇଛି। ମାନେ ମୁଁ ଭିଡ଼ିଓ କଭର କରିବି ବହୁତ ଦିନ, ବହୁତ ଦିନ ଭାବୁଥିଲି, ଆଉ କଭର କଲିଣି ବହୁତ ଦିନ, ବ୍ଲଗ୍ ବି ଆସୁନି ଆମର। ତ ମୁଁ କହିଲି ଏଇଠି ଗୋଟେ ଭିଡ଼ିଓ ବନେଇକି ଲୋକମାନଙ୍କ ପାଇଁ ଜଣେଇବି ଏ କାହିଁକି ଲୋକ ତାଙ୍କୁ ବେଶୀ ହେଟ୍ କରୁଛନ୍ତି। ତ ଏଇଟା ଟିକେ ହେଟ୍ କରିବା କଥା ନୁହେଁ। ଏଟାର ଫୁଲ୍ କ୍ଲାରିଫିକେସନ୍ ଅଲରେଡ଼ି ହେଇସାରିଛି କି ଯିଏ ପୋଷ୍ଟ କରିଥିଲା ସେ ନିଜେ ଭୁଲ ମାଗି ସାରିଛି ଯେ ମୁଁ ଜାଣିନଥିଲି ଏମିତି ଫିଚର୍ସ ଅଛି। ଯାହାଫଳରେ ଆରେ ଜାଣିନଥିଲୁ କ'ଣ? ଜାଣିଥିଲେ ବି କ'ଣ ଏମିତି ଟ୍ରୋଲ୍ କରିବୁ? ତଳେ ଲୋକ ଖରାପ କମେଣ୍ଟ ଲେଖିବ, ତୋର ହକ୍ ନାହିଁ। କାହିଁକିନା ତୁ ନିଜେ ବି କିଛି କରୁନୁ। ତୁ ଫାଷ୍ଟ ବ୍ୟାକଗ୍ରାଉଣ୍ଡ ଦେଖ ଯେ ସେ କେତେ କିଛି କ'ଣ କରିଛି। ଠିକ୍ ଅଛି, ତ ଆଜିକା ପାଇଁ ଭିଡ଼ିଓ ଏତିକି। I Hope ସମସ୍ତେ ବୁଝିପାରିଥିବେ। ଏମିତି କେବେ ବି କରିବନି। ଯିଏକି ତୁମକୁ ପ୍ରୋଗ୍ରେସ୍ ଲାଇନ୍ରେ ନେଇଯାଉଛି, ତାକୁ କିଏ ବି ଡିଫରେଣ୍ଟ ହେଇପାରେ। ମୋତେ ତ ବହୁତ ସାଙ୍ଗମାନେ ମୋତେ ଯାହା ଯାହା ପାର୍ତା କରନ୍ତି, ବଟ୍ ସେମାନେ ଚାହାନ୍ତି କି ମୋତେ ତୁ ମଦ ପି, ତୁ ବି ଆମ ସହ ମିଶ। ମୁଁ ଚାହେଁନି, ସେଇପାଇଁ ମୋତେ ଗାଳି ହୁଏ। ତ କୁହ, ଏ ଜିନିଷ ପାଇଁ କେହି ଗାଳି ଶୁଣିପାରିବନି? ଲୋକ କୁହନ୍ତି ଲୋକଟା ଭଲ ହଉ, ମଦ ନ ପିଉ କି ଖରାପ ସାଙ୍ଗରେ ନ ବୁଲୁ, ସେଇପାଇଁ କୁହନ୍ତି। ମୁଁ ନ ବୁଲେ ବୋଲି ମୋତେ ସାଙ୍ଗମାନେ ଗାଳନ୍ତି। ତ ଲୋକ ତ ଭଲ ହେଲେ ବି କହିବେ, ଖରାପ ହେଲେ ବି କହିବେ, ଏମିତି ତ କହୁଥିବେ। ବଟ୍ ଏଇଭଳିଆ ଯେ ଲୋକ ଭଲ କାମ ପାଇଁ ଲାଗୁଛି, ତାକୁ କେବେ ଡାଉନଗ୍ରେଡ୍ କରିବା କଥା ନୁହେଁ, ସପୋର୍ଟ କରିବା କଥା ନା। ତ ଲୋକ ଡିମୋଟିଭେଟ୍ ହେଇଯିବ। ତାପରେ ଏମିତି ସମାଜରେ ଆଉ ଭଲ ସମୟ ଆସିବ କାଡ଼ୁ? ତ କଳି ଯୁଗ ଆଡ଼କୁ ଗଲା ଭଳିଆ ଲାଗୁଛି, ମାନେ ସର୍ବନାଶ ହବ ସବୁ କିଛି। ଆଉ କେହି କାହାକୁ ବଞ୍ଚେଇ ପାରିବେ ନା, ତମକୁ ବି କେହି ବଞ୍ଚେଇ ନଥିବେ। ଯେ ବଞ୍ଚଉଛି ତାର ଗୋଡ଼ ଟାଣୁଛ, ବୁଝିପାରୁଛ ନା? ଜାଣି ଶୁଣି ନିଜ ହାତ କାଟୁଛ। ହଁ, ଭିଡ଼ିଓଟା ବୁଝିପାରୁଥିବ, ଯେମିତିକି ଡିଟେଲରେ ବୁଝିଗଲି। ଏମିତି କେବେ ବି କରିବା କଥା ନୁହେଁ। ସବ୍ୟସାଚୀ ମିଶ୍ରଙ୍କୁ କେତେ ଖରାପ ଲାଗିଥିବ ଭାବ ଜିନିଷଟା। ତାପରେ ସବୁ ସର୍ଟ ଆଉଟ୍ ହେଇଛି, ଠିକ୍ ଅଛି। ହଁ, ଆଜିକା ପାଇଁ ଏ ଭିଡ଼ିଓଟା ଜାଣିବା କଥା ସମସ୍ତେ। ପୁଣି ଦେଖା ହଉନି ଭିଡ଼ିଓରେ, ସେ ପର୍ଯ୍ୟନ୍ତ ଗୁଡ୍ ବାଏ।